ନକଲି ମଦ କାରବାରର ପର୍ଦ୍ଦାଫାଶ। ଗଞ୍ଜାମ ଗାଙ୍ଗପୁର ପୋଲିସ ନକଲି ମଦ କାରବାର ରାକେଟର ପର୍ଦ୍ଦାଫାଶ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ନକଲି ମଦ ପ୍ରସ୍ତୁତ କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଗାଙ୍ଗପୁର ପୋଲିସ ବ୍ଲକିଂ କରି ଗାଡ଼ି ଯାଞ୍ଚ କରିବା ବେଳେ ଏକ କାର ଭିତରୁ ବହୁ ପରିମାଣର ନକଲି ମଦ ଜବତ କରାଯାଇଥିଲା। ପରେ ପୋଲିସ ଡ୍ରାଇଭରକୁ ଅଟକ ରଖି ପଚରାଉଚରା କରିବା ପରେ ରାକେଟ ସମ୍ପର୍କରେ ଜାଣିବାକୁ ପାଇଥିଲା। ପରେ ଚୋରା ମଦ ପ୍ରସ୍ତୁତ ହେଉଥିବା ଧାନପୁଞ୍ଜା ଗାଁରେ ପୋଲିସ ଚଢ଼ାଉ କରି 152 ଲିଟର ବିଦେଶୀ ମଦ, ବିପୁଳ ପରିମାଣର ସ୍ପିରିଟ୍ ବୋତଲ, ଠିପି, ବ୍ରାଣ୍ଡ ଲେବଲ, ବ୍ରାଣ୍ଡ ସିଲ୍ ଆଦି ଜବତ କରିଛି। 5ଟି ମୋବାଇଲ ଫୋନ୍, ନଗଦ 3000 ଟଙ୍କା ଏବଂ ଗୋଟିଏ କାର୍ ବି ଜବତ କରାଯାଇଛି।
ଘଟଣାରେ ଆମେ ଟୋଟାଲ 6 ଜଣ 5 ଜଣ ଲୋକଙ୍କ ଗିରଫ କରିଛୁ। ଏଥିରେ ଗୋଟେ ୱାଗନର ରେଡ଼୍ କଲର୍ର ସିଜ୍ ହେଇଛି। ଆପଣଙ୍କର 152.8 ଲିଟର୍ସର packed bottle plus empty bottle, spirit ହେଉଛି ଆପଣଙ୍କର ଆରାଉଣ୍ଡ 30 ଲିଟର୍ସ। ଏଇଭଳିଆ ସବୁ ଜବତ କରିଛୁ। କ୍ୟାସ୍ ଜବତ ହେଇଛି 303,360 ଏବଂ 5ଟା ମୋବାଇଲ ମଧ୍ୟ ଜବତ ହେଇଛି। ଏଥିରେ ଆମ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଏଥିରେ ଆଉ ଯାହାର ବି ଇନଭଲଭମେଣ୍ଟ ଆସିବ, ସମ୍ପୃକ୍ତି ଆସିବ, ସେ ଆଙ୍ଗେଲ ଆମେ ଦେଖିବୁ। ଏଥିରେ ଗୋଟେ ଆମେ ପୁରା ଚେନ୍ଟାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।